କଳି କରିବା, କଳି ବୁଢ଼ୀ ଭଳିଆ ଯେମିତି ଲାଗିବ, ଏ ତୁ ଏ ତୁ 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 ଇଏ ଲାଗିବ, ଇଏ ପୁରା ଚାଲିଛି କଳି ବୁଢ଼ୀ ଭଳିଆ, ପୁରା ଲିଟରାଲି କେଁ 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 ଚେ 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 ବକର ବକର ବକର।
କହିସାରିଲେଣି ଯେ ଆମର ଏଜେ କଳି ବୁଢ଼ୀ, ସେ ବାଡ଼େଇବାକୁ ଆସିବେନି ସୁଟିଂ ସେଟ୍?
ହଁ, ସେ ତ ଶୁଣୁନାହାନ୍ତି, ମତେ ଲାଗୁନି ଆସିବେ। ଆରେ ମୁଁ ଚୁପ୍ କହିଦେବି, ସେ ଚୁପଚାପ ରହିବେ।
ମାନେ କ'ଣ ସେ ଡରି ଯାଉଛନ୍ତି ଏଜେଙ୍କୁ?
ନା, ଅଫକୋର୍ସ, ଯେହେତୁ ମୁଁ ବି ବେଳେବେଳେ ନିଜେ ଡରୁଛି, ମୁଁ ଯେମିତି ଅନାଏ।
ଅନନ୍ୟାଙ୍କ ଆଗରେ କେବେ ଏଜେ କ୍ୟାରେକ୍ଟର ଆସିଛନ୍ତି?
ନା, ସେଇ ରୂପ କେବେ ନୁହେଁ, ସେଟା ସେ ମିଆଁ ମିଆଁ ହେଇକି ରହେ।
ମାନେ ଅନନ୍ୟାଙ୍କ ଆଗରେ ମିଆଁ ମିଆଁ।
ହଁ।
ତୁ ଖରା ମୁଁ ଛାଇରେ ଆପଣ ଦେଖିପାରୁଥିବେ, ଏବେ ଆମ ପାଖରେ ଅଛନ୍ତି ଆପଣଙ୍କର ଫେଭରେଟ୍ କ୍ୟାରେକ୍ଟର ଅଭି। ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ହ୍ୟାଲୋ ଅଭି।
ହ୍ୟାଲୋ।
କେମିତି ଅଛନ୍ତି?
ବହୁତ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
ମୁଁ କହିବି ଦିଦିଟା ଫାର୍ଷ୍ଟ ଜେନେରେସନ୍ ସରିଗଲା, ଏବେ ସେକେଣ୍ଡ ଜନ୍ମ ହେଇଯାଇଛି, କ'ଣ କହିବେ, କେତେ ନୂଆ ଲାଗୁଛି?
ସେମିତି କହିବାକୁ ଗଲେ ମୋ ପୂର୍ବ କ୍ୟାରେକ୍ଟରର ନାଁ ଯାହା ଆପଣ ସମସ୍ତେ ଜାଣିଛନ୍ତି ଯେ ଏଜେ ଥିଲା, ତ ଅଭିମନ୍ୟୁ ଜୟଶଙ୍କର, ଆଉ ଏବେ ଅଭି ଅଛି, ବଟ୍ ଅଭି ବି ଫୁଲ୍ ନାଁଟା ଅଭିନବ ଜୟଦେବ। ସୋ ସେଇ ବୁଲିବାଲିକି ସେଇ ଏଜେ ହିଁ। ତ ଏଜେ ଆପଣଙ୍କର ଯେଉଁ ଏଜେ, ତ ଫେଭରେଟ୍ ଏଜେ, ସେଇ ଏଜେ ହିଁ ହେଇକି ମୁଁ ଅଛି। କୁହନ୍ତି ନା ଯେ ଭଲ ପାଇବା କେବେ ବି, ଯେଉଁ ଭଲ ପାଇବାଟା ସତ ଥିବ, ଯେଉଁ ଭଲ ପାଇବାଟା ଟ୍ରୁ ଥିବ, ସେଟା କେବେ ବି ଏଣ୍ଡ ହୁଏନି। ଭଗବାନ ଚାହାନ୍ତିନି କେବେ ବି ସେଟା ଏଣ୍ଡ ହଉ। ତ ଚାହିଁଲେନି ଯେହେତୁ ଆପଣଙ୍କର ପ୍ରିୟ ଏଜେ ମାନିନୀ, ଯାହାଙ୍କର ଭଲ ପାଇବାଟା ଓଡ଼ିଶା ସାରା ପ୍ରସିଦ୍ଧ, ତ ସେଇଟା ପୁଣି ଥରେ ଆରମ୍ଭ ହୋଇଗଲା। ଆମେ ପୁନର୍ଜନ୍ମ ନେଲୁ। କିଛି ଲାଷ୍ଟ ମାନେ ଜନ୍ମରେ ଆମର କିଛି ଇନସିଡେଣ୍ଟ ଯୋଗୁଁ ମୋର ଡେଥ୍ ହେଲା ବଗେରା ବଗେରା ଯାହା ବି, କିନ୍ତୁ ଅଭିମାନି ଯେଉଁ ନୂଆ ଆମେ ରୂପରେ ଜନ୍ମ ନେଲୁ, ହଁ, ନୂଆ ଷ୍ଟୋରି, ନୂଆ କାହାଣୀ, କିନ୍ତୁ ସେଇ ସେମ୍ ହୃଦୟ। କୁହନ୍ତି ଯେମିତି ମୁଁ ଯେମିତି ଗୋଟେ, ମୁଁ ରିଅଲ୍ ଇଷ୍ଟେଟ୍ ବ୍ରୋକର, ମୁଁ ସବୁକିଛି ମାନେ ସମୱାଟ୍ ଏଜେର ହିଁ ଟ୍ରେଟ୍ସ ଗୁଡ଼ା ମୋ ଭିତରେ ଅଛି।
ଏଜେ ବହୁତ ଆଟିଟ୍ୟୁଡ୍ ବାଲା ଥିଲା, ଏବେ?
ଏବେ ସେଇ ସେମ୍, ମାନେ ମୁଁ କହିବି ଇରିଟେଟ୍ ମୁଁ ବହୁତ ଶୀଘ୍ର ହେଇଯାଏ, ଏରୋଗାନ୍ସ, ସେଇ ସେମ୍ ଏରୋଗାନ୍ସ ଅଛି, କିନ୍ତୁ ନିଜ ଫ୍ୟାମିଲି ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି। ମୁଁ ନିଜ ଫ୍ୟାମିଲିକୁ ପାଇଁ ସବୁକିଛି। ଏଜେରେ କ'ଣ ନା ସେ ଟିକେ ଏଜେଡ୍ ଥିଲା ଆଣ୍ଡ ସେ ଗୋଟେ ବହୁତ ଡାର୍କ ପାଷ୍ଟ ଦେଖିକି ଆସିଛି, କିନ୍ତୁ ଅଭି ସେମିତି ନୁହେଁ। ଅଭି ପାଇଁ ତା ଫ୍ୟାମିଲି ସବୁକିଛି, ତା ଦିଦି, ମେନଲି ତା ଦିଦି ଜିନା ଦିଦି, ମୋ ଦିଦି ଯିଏ। ତ ଏଇ ଯେଉଁ ଭାଇ ଭଉଣୀର ଏଙ୍ଗଲଟା ଆପଣଙ୍କୁ ବହୁତ ଗୋଟେ ନୂଆ ଏଙ୍ଗଲ ଦେଖିବା ପାଇଁ ଏଥିରେ ମିଳୁଛି, ଯେଉଁଟାକି ବହୁତ ଷ୍ଟ୍ରଙ୍ଗ। ମାନେ ମୁଁ ମୋ ଭଉଣୀ ପାଇଁ ଜୀବନ ବି ଦେଇଦେବି, ସେ ପର୍ଯ୍ୟନ୍ତ ଏଙ୍ଗଲଟା। ଯେଉଁମାନେ ଦେଖୁଥିବେ, ଯେଉଁମାନେ ଫଲୋ କରୁଥିବେ ତୁ ଖରା ମୁଁ ଛାଇକୁ, ଆପଣ ଜାଣିପାରୁଥିବେ ଯେ ମାନି ଏବେ ଆମ ଘର ହିଁ ରହୁଛନ୍ତି, ଆଉଟ୍ ହାଉସ୍ରେ ରହୁଛନ୍ତି। ଆଣ୍ଡ ନା, ଲଭ୍ ଷ୍ଟୋରି ତ ଖରା ଛାଇ ନା, ତ ଏତେ ଶୀଘ୍ର କେମିତି ଖରା ଛାଇ ମିଶିଯିବେ?
ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଗଲାଣି? କେତେ ଟାଇମ୍ ଲାଗିବ? ମାନେ ଷ୍ଟାର୍ଟ ହେଇଗଲାଣି?
ହଁ, ରୋକଚୋକ ନିଶ୍ଚିତ ଷ୍ଟାର୍ଟ ହେଇଗଲାଣି। ସେ ଯେଉଁ ମାନେ କଳି କରିବା, କଳି ବୁଢ଼ୀ ଭଳିଆ ଯେମିତି ଲାଗିବ, ଏ ତୁ ଏ ତୁ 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 ଇଏ ଲାଗିବ, ଇଏ ପୁରା ଚାଲିଛି।
ଯଦି ମୁଁ କହିବି, ମାନେ ଏଇ ଯୋଉ ଫନି କ୍ୟାରେକ୍ଟରଟା ମାନେ ଆପଣଙ୍କର କ'ଣ ଦେଖାଉଛନ୍ତି, କିନ୍ତୁ ରିଏଲ୍ ଆପଣ ପୁରା ମସ୍ତିକୋର ଟାଇପ୍।
ରିଏଲରେ ସମସ୍ତେ ତ ଜାଣିସାରିଥିବେ ଯେ ରଞ୍ଜନ ମୁଁ ଓଲଟାଟା ପୁରା, ଏମାନେ ଦୁଇଟା କ୍ୟାରେକ୍ଟର ଯାହା ତାଙ୍କର ପୁରା ଓଲଟାଟା, କିନ୍ତୁ ସେଟା ଯେହେତୁ କ୍ୟାରେକ୍ଟର ତ ତାକୁ ପ୍ଲେ କରିବାକୁ ପଡ଼ିବ।
ତୁ ଖରା ମୁଁ ଛାଇ ନାଁଟା, ଏଥିରେ ଖରା ଏଜେ ଅଛନ୍ତି ନା ଛାଇ ଅଛନ୍ତି ନା ମାନି କ'ଣ ଅଛନ୍ତି? ତାହେଲେ ଖରା ଛାଇ କିଏ?
ଡିପେଣ୍ଡ ସିଚୁଏସନ୍ ଉପରେ ଯେ କେତେବେଳେ ଖରା ମୁଁ ହେଇଯାଏ, ଛାଇ ସିଏ ହେଇଯାଆନ୍ତି, ମୁଁ ଛାଇ ହେଇଯାଏ, ସିଏ ଖରା ହେଇଯାଆନ୍ତି। ତ ବହୁତ ସିଚୁଏସନ୍ ଦେଖୁଥିବେ କି ମୁଁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଖରା ହୁଏ। ଖରାଟାକୁ ଆମେ ଯେହେତୁ ରାଗ ହିସାବରେ ହିଁ ପୋଟ୍ରେ କରୁ, ତ ମୁଁ ଖରା ଥାଏ, ସିଏ ଛାଇ ଥାନ୍ତି। ବଟ୍ ବେଳେବେଳେ ଏମିତି ହୁଏ ସିଏ ଖରା ହେଇଯାଆନ୍ତି, ଛାଇ। କିନ୍ତୁ ବେସିକାଲି ୟାର କନସେପ୍ଟ ହିଁ କି ଖରା ଛାଇଟା ଯେମିତି କେବେ ଏକାଠି ହେଇପାରନ୍ତିନି, ସେମିତି ଆମେ ଏକାଠି ହେବାକୁ ଚାହୁଁଛୁ। ଆମେ ଫାଇନାଲି ଏକାଠି ବି ହେଇଯାଇଥିଲୁ ପୂର୍ବ ଜନ୍ମରେ, କିନ୍ତୁ ଗୋଟେ ଇନସିଡେଣ୍ଟ ଦ୍ୱାରା ଆମେ ଦୁଇ ଜଣ ଫେରେ ଅଲଗା ହେଇଗଲୁ। ତ ଏଇ ଯେଉଁ ଆମେ ଦୁଇ ଜଣ ଚାହୁଁଛୁ ଏକାଠି ହେବାକୁ, କିନ୍ତୁ ସବୁବେଳେ କିଛି ନା କିଛି ଜିନିଷ ଆସିକି ଆମକୁ ମାନେ ଅଲଗା କରିଦେଉଛି। ବଟ୍ ଫାଇନାଲି ଆମେ ନିଶ୍ଚିତ ଏକାଠି ହବୁ। ତ ସେ ଜାଣିବା ପାଇଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ତୁ ଖରା।
ରିଏଲ୍ କହିବି, ରିଏଲ୍ରେ ଆମର ରଞ୍ଜନ ଖରା କ୍ୟାରେକ୍ଟରରେ ଆସୁଛନ୍ତି ନା ଛାଇ କ୍ୟାରେକ୍ଟରରେ ଆସୁଛନ୍ତି?
କହିବାକୁ ଗଲେ ଯେଉଁ ପର୍ସନଟି ଯାହା ବି ଆକ୍ଟ କରେ, ମୁଁ ଯାହା ବି ସ୍କ୍ରିନ୍ରେ ଥିବି, ମୋର କିଛି ଅଂଶ ଗୋଟେ ସେଇଟା ସବୁବେଳେ ରିଲେଟ୍ ଥିବ ନିଜ ସହିତ। ତ ମୁଁ ନିଜେ ବି ସେମିତି ବେଳେବେଳେ ରାଗିଥାଏ ଆଉ ନିଜେ ବି ବେଳେବେଳେ ସେମିତି ଶାନ୍ତ ଥାଏ। ତ ମିକ୍ସ ଆଉ ମାନେ ଡିପେଣ୍ଡସ୍।
ଯଦି ଲାଷ୍ଟ ଜେନେରେସନ୍ କହିବା ମାନିନୀଙ୍କ ସହିତ ଆଉ ଏବେର ମାନି, ତ କ'ଣ ଚେଞ୍ଜେସ୍ ଆସୁଛି?
ମାନିନୀ ଗ୍ରାଜୁଆଲି ଟିକେ ରେସ୍ପନ୍ସିବଲ୍ ହେଇଗଲେ, ସେ ସବୁ କିଛି ମାନେ ନିଜେ ସହିଲେ, ସବୁ ମାନେ ଘରର ସବୁ ସମସ୍ତଙ୍କୁ ସମ୍ଭାଳିଲେ, ସବୁ କଷ୍ଟ ନିଜେ ସହିଲେ, ସବୁ ରେସ୍ପନ୍ସିବିଲିଟି ନିଜେ ନେଲେ। ବଟ୍ ଇଏ ଯିଏ ମାନି ଅଛନ୍ତି, ଇଏ ଫେର ବ୍ୟାକ୍ ଟୁ ସେଇ ପୁରୁଣା ମାନିନୀ ଟାଇପ୍ର ହିଁ ପାଖାପାଖି ଅଛନ୍ତି। କିଛି ମୁଣ୍ଡରେ ନାହିଁ, କ'ଣ କରୁଛନ୍ତି କ'ଣ ନାହିଁ, ମାନେ କଳି ବୁଢ଼ୀ ଭଳିଆ ପୁରା ଲିଟରାଲି କେଁ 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 ଚେ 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 ବକର ବକର ବକର।
ଯଦି ମାନିନୀ କହିବି, ମାନିନୀକୁ ସେ ପୁରା ଡାଇରେକ୍ଟ କହିସାରିଲେଣି ଯେ ଆମର ଏଜେ କଳି ବୁଢ଼ୀ, ସେ ବାଡ଼େଇବାକୁ ଆସିବେନି ସୁଟିଂ ସେଟ୍?
ହଁ, ସେ ତ ଶୁଣୁନାହାନ୍ତି, ମୋତେ କାଇଁ ଲାଗୁନି ଆସିବେ ବୋଲି। ଆରେ ମୁଁ ଚୁପ୍ କହିଦେବି, ସେ ଚୁପଚାପ ରହିବେ।
ମାନେ କ'ଣ ସେ ଡରି ଯାଉଛନ୍ତି ଏଜେଙ୍କୁ?
ନା, ଅଫକୋର୍ସ, ଯେହେତୁ ମୁଁ ବି ବେଳେବେଳେ ନିଜେ ଡରୁଛି, ମୁଁ ଯେମିତି ଅନାଏ।
ବହୁତ ଭୟଙ୍କର ଅନାଏ ମୁଁ।
ଏ ଅନାଟା କୋଉଠୁ ଶିଖିଲେ?
କେଜାଣି, ସେମିତି ହେଇଯାଏ ମୋର ଏ।
ଡିରେକ୍ଟର, ପ୍ରଡ୍ୟୁସର ଏମିତି ଅନା, ଏମିତି ଅନା, ଏମିତି କହିଛନ୍ତି?
ହଁ, ମାନେ ଷ୍ଟାର୍ଟିଂ ଡେଜ୍ରେ, ମାନେ ତୁ ଖରା ମୁଁ ଛାଇ ଯେଉଁ ସିଜନ୍ 1 ଷ୍ଟାର୍ଟିଂରେ ଏ ଯେ ଯେମିତି ଅନାଏ, ମାନେ ଏମିତି ଏଇ ଯେଉଁ ବୋଲ୍ଡ ଲୁକ୍ଟା ପୁରା, ତ ସେ ଲୁକ୍ଟା ମୋର ଯେହେତୁ ଏଟା ବି ଟିକେ ଟିକେ ତାର ଥିଲା, କାହିଁକିନା ମୁଁ ମାନେ ମଡ଼େଲ ଥିଲି, ତ ମଡ଼େଲିଂରେ ଏଇ ଜିନିଷଟାକୁ ଟିକେ ମାନେ ଇଏ କରାଯାଏ, ତ ସେଇଠୁ ଟିକେ ଟିକେ ଆସିଛି। ତାପରେ ବିଶୁ ଭାଇ, ଆମ ଡାଇରେକ୍ଟର ବିଶୁ ଭାଇ ହେଇଗଲେ, ପପୁ ହେଇଗଲେ, ବହୁତ ଜଣ ଏଇ ଜିନିଷକୁ ବହୁତ ମାନେ ରିଫାଇନ୍ କରୁଛନ୍ତି। ମୁଁ ନିଜେ ବି ବହୁତ କିଛି ରିଫାଇନ୍ କରୁଛି, ଗୋଟେ ଗ୍ରାଜୁଆଲି ଏଇ ଜିନିଷ ଗୁଡ଼ା ଆସିଛି।
ରଞ୍ଜିତ, ମଡେଲିଂ ପରେ ସିରିଏଲରେ ଆକ୍ଟିଂ ମିଳିବା, ୟା ପରେ କେବେ ପ୍ଲାନ୍ ଅଛି କି ବଡ଼ ପରଦାରେ ବି?
ଡେଫିନେଟଲି ପ୍ଲାନ୍ ଅଛି, ବଟ୍ ଜାଣିନି କେମିତି କ'ଣ। ଏବେ ତ ମାନେ କିଛି ମୋ ଲାଇଫଟା ବହୁତ ଆକ୍ଚୁଆଲି ଅନସର୍ଟନ୍ ହେଇକି ମାନେ ଯାଇଛି। ମୁଁ ଚାହୁଁଥିଲି ସାଇଣ୍ଟିଷ୍ଟ ହେବାକୁ, ଫେର ଚାହିଁଲି ପ୍ରଫେସର ହେବାକୁ, ମୋତେ ପଢ଼ିବାକୁ ଭଲ ଲାଗୁଥିଲା। ତାପରେ ମୁଁ ହେଲି ମଡ଼େଲ, ତାପରେ ମିନହ୍ୱାଇଲ୍ ମୁଁ ହେଇଗଲି ଆକ୍ଟର। ତ ସବୁ କିଛି ମାନେ କ'ଣ କିଛି ବି ମାନେ କୁହନ୍ତି ନା ଯେମିତି ଯାହା ଡେଷ୍ଟିନିରେ ଥିବ ତମେ ସେଇଆ ହିଁ ହେଇଯାଅ, ତ just go with the flow ଯାହା।
ଏବେ ଆପଣଙ୍କର ଏବେ ଯେଉଁ କ୍ୟାରେକ୍ଟର ଅଛନ୍ତି, ଏବେ ଆପଣ ଡେଷ୍ଟିନି ବର୍ତ୍ତମାନ ପୁରା ମଡେଲିଂ ୱିଥ୍ ଆମର ଆକ୍ଟିଂରେ ପୁରା ଚାଲିଛି କମ୍ବୋରେ, ତ କେତେ ସାଟିସ୍ଫାଏଡ୍ ଅଛନ୍ତି?
ଡେଫିନେଟଲି ସାଟିସ୍ଫାଇଡ଼ ଅଛି, କାରଣ ମୁଁ ଏଇଟା ବହୁତ ମାନେ କ'ଣ ପରେ ରିଏଲାଇଜ୍ କଲି ଯେ ଛୋଟବେଳୁ ମୋର ଏଇ ଯେଉଁ ନିଶାଟା, ଏଇ ଯେଉଁ କୀଡ଼ାଟା ଥିଲା ଆକ୍ଟିଂର। ମୁଁ ମାନେ ଯାଇକି ଏମିତି ଆମର ଯେଉଁ ଗାର୍ଡ଼େନରେ ଯାଇକି ଏମିତି ପୁରା ଏମିତି କହିବା, ଡାଇଲଗ୍ ଫାଇଲଗ୍ କହିବା, ଏମିତି ସ୍ଲୋ ମୋରେ ଇଏ କରିବା, ସେଇ ଜିନିଷ ସବୁ ମୁଁ କରେ। ତ ସେଇ ଜିନିଷ ଗୁଡ଼ା ମୋତେ ଗ୍ରାଜୁଆଲି ହିଟ୍ କଲା କି ମାନେ ଏଇଟା ମୋ ଭିତରେ ଥିଲା, ବଟ୍ ସୋସାଇଟିର ଜିନିଷ ପାଇଁ ମୁଁ ଏଇ ଜିନିଷଟାକୁ କେବେ ଖୋଲି ପାରୁନଥିଲି। ପାଠ ପଢ଼ିବି, ଇଏ କରିବି, ସିଏ କରିବି। ବଟ୍ ଯେତେବେଳେ ସମହାଉ ଡେଷ୍ଟିନି ଯୋଗୁଁ ମୋତେ ଚାନ୍ସ ମିଳିଗଲା, ତ thank you G sir, ତ thank you everyone ଯେଉଁମାନେ ମୋତେ ଚାନ୍ସ ଦେଇଛନ୍ତି। ଆଣ୍ଡ ଆପଣ ଦେଖନ୍ତୁ, ଏଇ ଚାନ୍ସଟା ଯେହେତୁ ମୋତେ ମିଳିଛି, ତ ମୋ ଚାନ୍ସର ଫାଇଦା ନିଅନ୍ତୁ ଆପଣମାନେ।
ଯଦି ବଡ଼ ପରଦାର କିଛି ଆପଣଙ୍କୁ ମାନେ ମିଳିଗଲା ଅଫର୍, ତ କାହା ସହିତ ବେଶୀ ଖୁସି ହେବେ ମାନେ ସ୍କ୍ରିନ୍ ସେୟାର କରିବାରେ?
ସେମିତି ତ କିଛି ପର୍ଟିକୁଲାର ମାନେ ମୁଁ ନାଁ କହିପାରିବିନି। ଯିଏ ବି ହେବେ, I would love to do the work. ଯିଏ ବି ଏବେ ଅଛନ୍ତି, ମାନେ ପ୍ରେଜେଣ୍ଟ ଯିଏ ଅଛନ୍ତି, ସେମାନେ ତ ବହୁତ ହି ଏକ୍ସପିରିଏନ୍ସ।
ତିନିଟା ନାଁ କହିବେ, ଏଲିନା ଆଉ ସୂର୍ଯ୍ୟମୟୀ ଆଉ ଭୂମିକା, ଏ ତିନିଟା ଭିତରେ କାହା ସହିତ ସ୍କ୍ରିନ୍ ସେୟାର ବେଶୀ ଭଲ ଲାଗେ?
ଜଣେ ବହୁତ ସିନିୟର, ବହୁତ ଏକ୍ସପିରିଏନ୍ସ ଆଣ୍ଡ ବହୁତ ସୁନ୍ଦର। ସେମିତି ପର୍ଟିକୁଲାର ତ କେହି ନୁହେଁ, ତିନି ଜଣ ଯାହା, ସେମିତି କିଛି ନାହିଁ।
ତିନି ଜଣଙ୍କ ସହିତ ଏକା ସାଙ୍ଗରେ ସ୍କ୍ରିନ୍ ସେୟାର ମିଳିଯିବ?
ହଁ, ସେ ତ ଆହୁରି ବହୁତ ବେଟର ହବ।
ତିନି ଜଣ ଏକା ସାଙ୍ଗରେ ଓପନ୍ ରୋମାନ୍ସ କରିବାକୁ ମିଳିଯିବ ନା?
ସେ ସେନ୍ସରେ ନୁହେଁ, ସେ ସେନ୍ସରେ ନୁହେଁ, ବଟ୍
ରିଅଲ ଲାଇଫରେ କି ଅଛନ୍ତି କି ନାଇଁ ମାନିନୀ?
ହୁଁ, ଅଛନ୍ତି, ପୁରା ଓଡ଼ିଶା ଜାଣିଛନ୍ତି। ଅନନ୍ୟା ତାଙ୍କ ନାଁ, ଅଛନ୍ତି, ସେ ବେଙ୍ଗଲୀ। ତ 3 ଇୟର୍ସ ହେଲାଣି ଆମ ରିଲେସନସିପ୍, ଷ୍ଟିଲ୍ ଗୋଇଂ ଅନ୍।
ବାହାଘର କେବେ ହେଉଛି?
ସେମିତି କିଛି ଡେଟ୍ ଫିକ୍ସ ନାହିଁ, ବଟ୍ ଯେବେ ମୁଁ ଟିକେ ପୁରା ଷ୍ଟେବଲ୍ ହେଇଯିବି ଆଣ୍ଡ ମୁଁ ମାନେ କ'ଣ ନିଜ ଭିତରେ ସେ କନଫିଡେନ୍ସ ଆସିଯିବ ଯେ ହଁ, ମୁଁ ଗୋଟେ ଫ୍ୟାମିଲି ଏବେ ଚଳେଇ ପାରିବି ସବୁ।
ଅନନ୍ୟାଙ୍କ ଆଗରେ କେବେ ଏଜେ କ୍ୟାରେକ୍ଟର ଆସିଛନ୍ତି?
ନା, ସିଏ ହବନି, ସେଟା କେବେ ବି ହୁଏନି। ସେଟା ନିଜ ମାନେ ଯେଉଁ ପସନ୍ଦିତା ମାନେ କ'ଣ ଝିଅଙ୍କ ସାମ୍ନାରେ ସେଇ ରୂପ କେବେ ନୁହେଁ, ସେଟା ତ ସେ ମିଆଁ ମିଆଁ ହେଇକି ରହିବ।
ପୁରା ମାନେ ଅନନ୍ୟାଙ୍କ ଆଗରେ ମିଆଁ ମିଆଁ।
ହଁ। ସେ ମାନେ ଏଇଟା ଗୋଟେ କ୍ୟୁଟ୍ ସେନ୍ସରେ ମୁଁ କହିଲି, ଯେହେତୁ ମୋତେ ଭଲ ଲାଗେ ତାଙ୍କ ସାମ୍ନାରେ ସେମିତି ଟିକେ ସିଏ ଡୋମିନେଣ୍ଟ ଥିବେ, ମୁଁ ସବମିସିଭ୍ ହେଇକି ରହିବାଟା ମୋତେ ଭଲ ଲାଗେ।
ତ ଅନନ୍ୟାକୁ ଡରନ୍ତି ଟିକେ?
ଡର କହିବିନି ସେ ଜିନିଷଟାକୁ ମୁଁ କହିବି ଗୋଟେ ଯେମିତି ବାପା ମାଆଙ୍କୁ ଆମେ ଯେଉଁ ସେଇ ଡରଟା ମାନେ କ'ଣ ଏଇଟା ବହୁତ ଭଲ, ଏଇଟା ରହିବା ଦରକାର, କିଛି ନାହିଁ ସେଥିରେ, ବହୁତ ଭଲ ଏଇଟା, ମୋତେ ଭଲ ଲାଗେ ସେଇ ଡରଟା।
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବେ ଆମ ତୁ ଖରା ମୁଁ ଛାଇର?
ଆପଣ ସିଜନ୍ 1କୁ ଯେମିତି ଭଲ ପାଇବା ଦେଉଥିଲେ, ସିଜନ୍ 1ର ଯେମିତି ଷ୍ଟୋରି ଗଲା, ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ସିଜନ୍ 2କୁ ଆପଣ ଟିକେ ଟିକେ ନିରାଶ ବି ଅଛନ୍ତି ଯେ ଏମିତି କାହିଁକି ହେଇଗଲା, ସେମିତି କାହିଁକି ହେଲା। ଏଇଟା ଆମେ ବି ଅଛୁ ଯେ ଆମେ କେମିତି ମରିଗଲୁ। ମୁଁ ଯେତିକି ଷ୍ଟୋରି ଜାଣିଛି ଆଣ୍ଡ ଏବେ ଯେତିକି ଅନଗୋଇଂ ଷ୍ଟୋରି ଅଛି, ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍। ଆପଣଙ୍କୁ ତୁ ଖରା ମୁଁ ଛାଇର ଷ୍ଟାର୍ଟିଂରେ ଯେଉଁ ଏଜେ ମାନିନୀ ଭିତରେ ଯେଉଁ ନୋକ୍ ଜୋକ୍, ଯେଉଁ ଟମ୍ ଆଣ୍ଡ ଜେରି, ସେଇ ଜିନିଷ ଗୁଡ଼ା ଏବେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ତ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଦେଖନ୍ତୁ, ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲିରେ ହଁ, ଇଏ ବି କିଛି ଗୋଟେ ନୂଆ ଫ୍ଲେଭରରେ ଅଛି, ବଟ୍ ବହୁତ ମଜାଦାର ଅଛି, ବହୁତ ଭଲ ଲାଗୁଛି। ସୋ ପ୍ଲିଜ୍ ଦେଖନ୍ତୁ ତୁ ଖରା ମୁଁ ଛାଇ। ଆପଣ ଯେମିତି ସବୁବେଳେ ଦେଖୁଥିଲେ, ଆପଣଙ୍କୁ ଟାଇମ୍ ମାଇଣ୍ଡ କହିବା ବି ଦରକାର ନାହିଁ, ଆପଣ ସବୁ ଜାଣିଛନ୍ତି ଏ ଜିନିଷଟା ଯେ 8:30ରେ ଦିଏ ସୋମବାରରୁ ଶନିବାର କେବଳ ଜି ସାର୍ଥକରେ। ପ୍ଲିଜ୍ ଦେଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ତୁ ଖରା ମୁଁ ଛାଇର ଆମର ଆର୍ଟିଷ୍ଟ ଯିଏ ଆମ ମିଷ୍ଟର ରଞ୍ଜନ, ତାକୁ ଆପଣ ଜାଣିଛନ୍ତି, ଘରେ ଘରେ ପରିଚିତ ଏଜେ ରୂପରେ। ତ ଆଶା କରୁଛି ଆପଣ ସିରିଏଲକୁ ଯେତିକି ଭଲ ପାଉଛନ୍ତି, ଆମ ପ୍ରୋଗ୍ରାମକୁ ମଧ୍ୟ ସେତିକି ଭଲ ପାଆନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।